ଭୁଲିଯାଅ ସେ ସମୟକୁ ଯିଏ ତୁମକୁ କଷ୍ଟ ଦେଲା, ମନେ ରଖ ସେ ସମୟକୁ ଯିଏ ତୁମକୁ କିଛି ଶିଖେଇ ଦେଇଗଲା।
ଜୀବନରେ କିଛି ରାଗ, ଅଭିମାନ, ରୁଷା ଏସବୁ ଭିତରେ 2025 ବି କ୍ରସ୍ କରିଗଲା। ଭଲ ପାଇବା ତ ମାନେ କେବେ ମାଇନସ୍ ହେଉଛି, କେବେ ପ୍ଲସ୍ ହେଉଛି। ସେସବୁ ରାଗ, ହିଂସା, ଅଭିମାନ ଏସବୁ ଭୁଲିବା ଲାଗି ଆସନ୍ତୁ। ଜୀବନରେ ପୁଣି ଗୋଟେ ବର୍ଷ କମିଗଲା ତ ଆଉ ଗୋଟେ ବର୍ଷ ପୁଣି ବଢ଼ିଗଲା। 2026 କି ସ୍ୱାଗତମ କରିବା, ସ୍ୱାଗତମ କରିବା। ଆଉ ଏଇ 2026ରେ ବି ଶପଥ ନେବା, ରାଗ, ରୁଷା, ଅଭିମାନ, ହିଂସା ଛାଡ଼ିକି ହସ ଖୁସିରେ ଜୀବନଟାକୁ ବିତେଇ ଦେବା। କାହିଁକି ନା କିଏ ଜାଣେ ଜୀବନ କେଇ ଦିନର? ଆଜି ଜୀବନ କାଲି ହୁଏତ ନଥିବ କି ଗୋଟିଏ ମାନେ ଜୀବନକୁ ଗୋଟିଏ ମିନିଟରେ ବି ଭରସା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମକୁ ଆମର ଏଇ ନୂଆ ବର୍ଷରେ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ପରିବାର ତରଫରୁ ରାଗ, ହିଂସା, ଅଭିମାନ କି ମାନେ ଯାହା ସାଙ୍ଗରେ ଯାହା ବି ମନାନ୍ତର ଅଛି ଦୂରେଇ ଦେଇ ଆସନ୍ତୁ, ହସ ଖୁସିରେ ଜୀବନ କାଟିବା।
ଆଉ କିଛି ନୂଆ ରାଗ ନେଇ କିମ୍ବା ଭଲ ପାଇବା ନେଇ, ମୁଁ ତ କହିବି ସମସ୍ତଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ସେ ରାଗକୁ, ପଛ ରାଗକୁ ଭୁଲି ଯାଆନ୍ତୁ। ଏବେ ଆଉ ଟିକେ ନୂଆ କିଛି, ମାନେ ନୂଆ ପାଇଁ ରାଗିବା, ରୁଷିବା, ଅଭିମାନ କରିବା, ତାକୁ ପୁଣି ଆମେ ମନେଇ କରି ପୁଣି ଭୁଲେଇ ଦେବା। କ'ଣ କହୁଛନ୍ତି ସାଙ୍ଗମାନେ? ଆପଣମାନେ ସେଇଆ କରିବେ ତ? ରହିଲୁ, ଜୟ ଜଗନ୍ନାଥ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା ଆମ ପରିବାର ତରଫରୁ ଆପଣ ମାନଙ୍କ ପରିବାରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।